ପଶ୍ଚିମବଙ୍ଗରେ ଦୁର୍ଗାଙ୍କର ମୂର୍ତ୍ତି ବିସର୍ଜନ ବେଳେ ଦୁର୍ଘଟଣା ଘଟିଛି। 8 ଜଣ ମୃତ ଥିବା ବେଳେ ପାଖାପାଖି 20ରୁ 25 ଜଣ ନିଖୋଜ ଅଛନ୍ତି। ବୁଧବାର ସନ୍ଧ୍ୟାରେ ପଶ୍ଚିମବଙ୍ଗର ଜଳପାଇଗୁଡ଼ିରେ ଦୁର୍ଗାଙ୍କର ମୂର୍ତ୍ତିମାଳ ନଦୀରେ ବୁଡ଼ାଇବା ସମୟରେ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ନଦୀରେ ବୁଡ଼ାଇବା ସମୟରେ ହଠାତ୍ ନଦୀର ସ୍ରୋତର ବେଗ ବଢ଼ିବାରୁ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 20ରୁ 25 ଜଣ ନିଖୋଜ ହୋଇଛନ୍ତି ବୋଲି ଜଳପାଇଗୁଡ଼ି ଏସିପି ଦେବର୍ଷି ଦତ୍ତ କହିଛନ୍ତି। ଦୁର୍ଘଟଣା ଖବର ପାଇବା ମାତ୍ରେ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି କରିଥିଲେ। ଏହି ଦୁର୍ଘଟଣାରେ ପ୍ରଧାନମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି, ମୂର୍ତ୍ତି ବିସର୍ଜନ ସମୟରେ ଘଟିଥିବା ଦୁର୍ଘଟଣା ଖବର ପାଇ ମୁଁ ଦୁଃଖିତ ଅଛି। ଯେଉଁମାନେ ନିଜର ଆତ୍ମୀୟଙ୍କୁ ହରାଇଛନ୍ତି, ସେମାନଙ୍କ ପ୍ରତି ମୋର ଗଭୀର ସମବେଦନା। ଏହି ଘଟଣାରେ ଡିଏମ୍ ମମିତା ଗୋଦାର ବସୁ କହିଛନ୍ତି, ମୃତ 8 ଜଣଙ୍କ ମଧ୍ୟରୁ 4 ଜଣ ମହିଳା ଅଛନ୍ତି। ଏଥିସହ ନଦୀ ମଝିରେ ଏକ ଦ୍ୱୀପରେ 40ରୁ ଅଧିକ ଫସି ଯାଇଛନ୍ତି। ଶେଷ ଖବର ସୁଦ୍ଧା 50 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ବିଶେଷ ଖବର ବାସ୍ତବ।